କୋଉଠି ନା କୋଉଠି କେନ୍ଦ୍ର ସରକାର ତଥ୍ୟ ଲୁଚାଉଛନ୍ତି, କାରଣ ନିର୍ବାଚନ ବର୍ଷ, ଯଦି ତଥ୍ୟ ସାମ୍ନାକୁ ଆସିଯିବ ଲୋକ ତଥ୍ୟ ଜାଣିପାରିବେ, ସେଥିପାଇଁ ତଥ୍ୟ ଲୁଚା ହେଉଛି। ତା ସହିତ ଆପଣ ଜାଣିଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ଦେଇଥିଲା ଇନଫ୍ଲେସନ୍ ଟାର୍ଗେଟ୍ ମିସିଂ ଉପରେ ପାର୍ଲାମେଣ୍ଟରେ, ତାକୁ ମଧ୍ୟ ସର୍ବଜନଙ୍କ ପାଇଁ ପ୍ରକାଶିତ କରାଗଲା ନାହିଁ। ତାମାନେ ଅଟୋନମସ୍ ବଡ଼ିର ପାୱାର ବି ଆପଣ ଅଟୋନମସ୍ ରଖୁନାହାନ୍ତି। ତା ସହିତ ଆମ ଯେମିତି କହିଲେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ରିପୋର୍ଟ ପବ୍ଲିଶ ହେଲାନି, ସେଥିପାଇଁ 2 ଜଣ ମେମ୍ବର ଆପଣଙ୍କର ରିଜାଇନ୍ କଲେ ଅସନ୍ତୋଷ ଜାହିର କରିକି।
ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଲୋକଙ୍କ ପାଇଁ କାମ କରିବା ଦରକାର। ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚୁଛି କି ନାହିଁ, ମୋ ସରକାର ବ୍ୟବସ୍ଥା ଜରିଆରେ ଫିଡବ୍ୟାକ୍ ନେଉଛନ୍ତି ରାଜ୍ୟ ସରକାର। ବିଜେପି ନେତୃତ୍ୱାଧୀନ 9 ବର୍ଷର କେନ୍ଦ୍ର ସରକାରଙ୍କୁ ସାଧାରଣ ଲୋକଙ୍କ ଅପେକ୍ଷା କର୍ପୋରେଟ ଜଗତର ବିକାଶ।